ଭାଷା ଅଛି ଏ ଭବ ସଂସାରେ, ଯେତେ ଶବ୍ଦ ଅଛି ମହିମଣ୍ଡଳରେ, ଯେତେ କଥା ଅଛି ଭାବ ଅନ୍ତରରେ, ସବୁଠୁ ବଢ଼ିଆ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଆଜି ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏକ କୋର୍ କମିଟି ଗଠନ କରାଯାଇଛି ମୁଁ ଓଡ଼ିଆ ପରିବାର ତରଫରୁ। କେବଳ ବାଲେଶ୍ୱର ନୁହଁ, ଓଡ଼ିଶାର କୋଣେ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାରେ ଏମିତି ଏକ ଗୋଟେ ଗୋଟେ କୋର୍ କମିଟି ଗଠନ କରାଯିବ। ଏଠି କୋର୍ କମିଟିରେ ଆଜି ଆମର ଯିଏ ପ୍ରତିଷ୍ଠାତା ପଣ୍ଡିତ ଦୈତାରୀ ମହାପାତ୍ର ଉପସ୍ଥିତରେ ଆଜି କୋର୍ କମିଟି ଗଠନ କରାଯାଇଛି ବାଲେଶ୍ୱରରେ। ଆଜି ଆମେ ପ୍ରତିକ୍ରିୟା ନେବା, ଏ କୋର୍ କମିଟିରେ ନିଷ୍ପତ୍ତି କ'ଣ ନିଆଗଲା, ଆଗାମୀ ପିଢ଼ିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ। ମ୍ୟାଡ଼ାମ୍, ସର୍ବପ୍ରଥମେ ଡିଏନ୍ଏ ପରିବାର ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଆମ ଡିଏନ୍ଏ ପରିବାରକୁ ଆଉ ଓଡ଼ିଶାର ଯେତେ ବି ଅଛନ୍ତି ଓଡ଼ିଆ ପ୍ରେମୀ, ଓଡ଼ିଆ ଭାଇ ସାହିତ୍ୟକୁ, ଭାଷାକୁ ଭଲ ପାଉଥିବା ପ୍ରେମୀଙ୍କୁ ଆପଣ ଆଜି କ'ଣ ସନ୍ଦେଶ ଦେଇକି ଯିବେ? ପରିଚୟ ଦିଅନ୍ତୁ।
ମୁଁ ଝରଣା ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ, ଶକୁନ୍ତଳା ଗାର୍ଲସ ହାଇସ୍କୁଲ, 018। ଆଉ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଆଜି ଯେଉଁ ଏଇ ମିଟିଂଟା କରାଗଲା, ସେଇଥିରେ ମୁଁ ଅତ୍ୟଧିକ ଖୁସି ଅଛି ଆଉ ଆନନ୍ଦ ବି ବହୁତ ପାଉଛି। କାରଣ ମୁଁ ନିଜକୁ ଓଡ଼ିଆ ବୋଲିକି ନିଜକୁ ଗର୍ବ ମନେ କରୁଛି। କାହିଁକି ନା ମୋର ଓଡ଼ିଆ ଭାଷା ବି ଓଡ଼ିଆ, ଆଉ ମୋର ସାହିତ୍ୟ ପ୍ରେମୀ, ମୋ ଭାଷା ପ୍ରେମୀ, ମୋ ବନ୍ଧୁଗଣ, ମୋ ପାଖ ପଡ଼ୋଶୀ, ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଆମର ସମାଜରେ ବିଭିନ୍ନ ବର୍ଗର ସାହିତ୍ୟିକ ହୁଅନ୍ତୁ, ଲେଖକ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ମୋର ଇଚ୍ଛା ସମସ୍ତେ ଆମ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ବ୍ୟବହାର କରନ୍ତୁ, ବହୁ ମାତ୍ରାରେ ପ୍ରଚଳନ କରନ୍ତୁ। ତାପରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ନେଇକି ଇଂଲିଶ ମିଡ଼ିୟମରେ ଛାଡ଼ୁଛନ୍ତି କିମ୍ବା ଅନ୍ୟ ସ୍କୁଲରେ ଯେଉଁ ଛାଡ଼ୁଛନ୍ତି, ସେଥିରେ ଛାଡ଼ନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଭାଷାଟାକୁ ସେମାନେ ନ ଭୁଲନ୍ତୁ। ସେଥିପାଇଁ ମୁଁ ସବୁବେଳେ ମୋ ସ୍କୁଲରେ ବି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଓଡ଼ିଆ ମାଧ୍ୟମରେ ଗପ, କବିତା ସବୁ କର୍ମଶାଳା ମୁଁ ରଖିଥାଏ ଆଉ ପିଲାଙ୍କୁ ବାର ବାର ତାଗିଦ କରେ। ଆଉ ତାଙ୍କର ଗଳ୍ପ କବିତାକୁ ନେଇକି ମୁଁ ୱାଲ୍ ମ୍ୟାଗାଜିନ୍ ବି କରିଛି। ତାଙ୍କ ଗଳ୍ପ କବିତା ବିଭିନ୍ନ ମ୍ୟାଗାଜିନ୍କୁ, ସାହିତ୍ୟ ପତ୍ରିକାମାନଙ୍କୁ ବି ପଠେଇଛି ଛାପିବା ପାଇଁ। ଆଉ ପିଲାମାନଙ୍କୁ ସବୁବେଳେ ମୁଁ ଆଗ୍ରହ ପ୍ରକାଶ କରେ ତାଙ୍କୁ ଯେ ସବୁବେଳେ ଓଡ଼ିଆ ଭାଷାରେ ଲେଖନ୍ତୁ ଆଉ ତାଙ୍କର ନିଜର ଜାତି ଧର୍ମ ଯାହା ବି ହେଇଥାଉ, ସବୁବେଳେ ଗର୍ବ ମନ ଅନୁଭବ କରନ୍ତୁ ଯେ ମୁଁ ନିଜେ ଜଣେ ଓଡ଼ିଆ ବୋଲିକି। ସିଏ ବି ସାହିତ୍ୟ ଅନୁରାଗୀ ବହୁତ। ତେଣୁ କହିଲେ ଯାହା ବି ହଉ ମାଡ଼ିଯିବା, ସମସ୍ତଙ୍କୁ ଡାକିବା, ପ୍ରାଣ ପର୍ଯ୍ୟନ୍ତ ଡାକିବା, ସମସ୍ତଙ୍କ ସହଯୋଗ ଲୋଡ଼ିବା। ଅନୁଷ୍ଠାନଟା ଯଦି ତିଆରି କରିବାର ଯଦି ତାର ଯଦି ଥିବ ଆଶୀର୍ବାଦ ସମସ୍ତଙ୍କର ଥିଲେ ଆଗକୁ ଆଗକୁ ଆହୁରି ଗତି କରିବ।
ଜଗନ୍ନାଥାୟ ତେ ନମଃ।
ତାର ଚିନ୍ତାଧାରା ଅନେକ ଅଛି। ଆମର ସ୍ଲୋଗାନ ରହୁଛି, ଅଖଣ୍ଡ ଓଡ଼ିଶା ଅଖଣ୍ଡ ରହୁ, ଅଖଣ୍ଡ ଓଡ଼ିଶା ଅଖଣ୍ଡ ରହୁ, ଗଲେ ପଛେ ମୋର ଜୀବନ ଯାଉ, ମୋ ମାଟି ମା ପାଇଁ ମୁଁ ଜୀବନ ଦେବି, ଓଡ଼ିଆ ସଂସ୍କୃତି ଗାଥା ଗାଇବି। ଏଇ ଚିନ୍ତାଧାରା ନେଇକି ଆମକୁ ଆଗକୁ ଆସିଛୁ। ଯଦି ଆମେ ଜନ୍ମଗ୍ରହଣ କରି, ଯେଉଁ କଥା କହୁଥିଲେ ଭାଇ, ଆମର ପ୍ରଫେସର ଭାଇ କହୁଥିଲେ, ଯେଉଁ ଶାସ୍ତ୍ରୀୟ ମାନ୍ୟତା କଥା କହୁଥିଲେ, ଗୋଟେ ପୁସ୍ତକର ବ୍ୟାନ୍ କଥା କହୁଥିଲେ, ସେଥିରେ ମୁଁ ଜଡ଼ିତ ଅଛି ବ୍ୟକ୍ତିଗତ ଭାବରେ। 2014 ମସିହାରେ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେତେବେଳେ ସେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ମୁଁ ଥିଲି ଏକ୍ଜିକ୍ୟୁଟିଭ୍ ମେମ୍ବର ବା କାର୍ଯ୍ୟନିର୍ବାହୀ ସଦସ୍ୟ ଥିଲି। ସେଥିର ଡାଇରେକ୍ଟର, ନିର୍ଦ୍ଦେଶକ ଥିଲେ ଡକ୍ଟର ହରିହର କାନୁନଗୋ। ଏଇ ତଥ୍ୟ ଲେଖାଯାଇଥିଲା। ମୁଁ ଭୁଲି ପାରିବି ନାହିଁ, ଏ ମା, ଭୁଲି ପାରିବି ନାହିଁ ଏ ବାଲେଶ୍ୱର ଜିଲ୍ଲାକୁ, କାରଣ ମୁଁ ପୁରା ବାଲେଶ୍ୱର ଜିଲ୍ଲାର ପୁଅ। ଭଦ୍ରକ ଏବେ ହେଲା 1993 ମସିହାରେ, କିନ୍ତୁ ମୁଁ ଏଇ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଜଣେ ପୁଅ। ନାମ ମୋର ପଣ୍ଡିତ ଦୈତାରୀ ମହାପାତ୍ର। ଯଦି ମୁଁ ମୋ ମାଆର ଗୁଣଗାନ କରିପାରିବି ନାହିଁ, ମୋ ଭାଷାର ଗାନ କରିପାରିବି ନାହିଁ, ମୋ ମାଟି ମାଆକୁ ଭଲ ପାଇପାରିବି ନାହିଁ, ମୋ ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ପ୍ରାଣର ଦେବତା, ଆରାଧ୍ୟ ଦେବତା, ଯିଏ ମୁଖ୍ୟ ଦେବତା, ପ୍ରତ୍ୟକ୍ଷ ଦେବତା ପିତା ମାତାଙ୍କୁ ପୂଜା କରିପାରିବି ନାହିଁ, ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବି ନାହିଁ, ତାଙ୍କର ମନର କଥାକୁ ମୁଁ ବୁଝିପାରିବି ନାହିଁ, ତାଙ୍କ ହୃଦୟ ଟିକେ ସୁଖ ଶାନ୍ତି ଦେଇପାରିବି ନାହିଁ, ଏ ଜୀବନ ହେଉଛି ଧିକ୍। ଯଦି ପୁତ୍ର ମନ କଥା ଓଡ଼ିଶା କାହୁଁ ବୁଝିବ, ଦେଇଥାନ୍ତି ବ୍ୟଥା।
ମାଠୁ ଅଧିକ କେହି ଭଲ ପାଇପାରିବ ନାହିଁ, ବାପଠୁ ଅଧିକ କେହି ପୋଷି ପାରିବ ନାହିଁ। କାରଣ ବାପା ହେଉଛନ୍ତି ବିଶ୍ୱାସର ପାହାଡ଼, ମା ହେଉଛନ୍ତି ଶ୍ରଦ୍ଧାର ଝରଣା। ସେ ଅତୁଲ୍ୟ, ଅବର୍ଣ୍ଣନୀୟ, ଅବିଶ୍ୱସନୀୟ। ସେ ସବୁଠୁ ଶ୍ରେଷ୍ଠରେ, ସବୁଠୁ ଉଚ୍ଚରେ, ସବୁଠୁ ମହାନ, ପାହାଡ଼ଠୁ ମଧ୍ୟ ଆହୁରି ଶ୍ରେଷ୍ଠ। ଆମକୁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇଛନ୍ତି। କ'ଣ ପଢ଼ିଥିଲେ ପାଠ? ପା ବୋଇଲେ ପାଦ, ଠ ବୋଇଲେ ମସ୍ତକ। ପାଦ ତଳେ ଅଛି ଭୂମି, ଠ ବୋଇଲେ ମସ୍ତକ ଉପରେ ଅଛି ଆକାଶ। ଭୂମି ଠାରୁ ଆକାଶ ପର୍ଯ୍ୟନ୍ତ ଯାହା ଶିକ୍ଷଣୀୟ ତାହା ହିଁ ପାଠ, ତାହା ହିଁ ଶିକ୍ଷା। ଆପଣଙ୍କ କଥା ମୁଁ ଆପଣଙ୍କୁ କହୁଛି। ଇଏ ଓଡ଼ିଶା ଆଜି ଖଣ୍ଡ ବିଖଣ୍ଡିତ କାହିଁକି ହେଇଛି? ଭାରତ ଆଜି ଖଣ୍ଡ ବିଖଣ୍ଡିତ କାହିଁକି ହେଇଛି? ସମଗ୍ର ବିଶ୍ୱର ପ୍ରତ୍ୟେକ ଦେଶର ଇତିହାସ ଅଛି। କାହାର ଆମେରିକା ଭେସ୍ପୁସିଙ୍କ ନାମାନ୍ତର ହେଲା ଆମେରିକା। ସବୁ ଦେଶର ଇତିହାସ ପ୍ରାଞ୍ଜଳ ଭାବରେ ସମସ୍ତେ ପଢ଼ିପାରିବେ, କିନ୍ତୁ ଭାରତର ଇତିହାସ ଆଜି ପର୍ଯ୍ୟନ୍ତ କେହି ପଢ଼ି ନାହିଁ, କହି ନାହିଁ, କହି ବି ପାରିବ ନାହିଁ। କାରଣ ଭାରତ ହେଉଛି ସମଗ୍ର ବିଶ୍ୱର ଜନନୀ। ଯାହା ନାହିଁ ପୃଥିବୀରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଓଡ଼ିଶାରେ, ଯାହା ନାହିଁ ଓଡ଼ିଶାରେ ତାହା ଅଛି ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମଣିଷ ପାଖରେ। ୟା ନାଁ ହେଉଛି କଳିଙ୍ଗ। ଲିଙ୍ଗ ହେଇକି କଳିଙ୍ଗ, କ ବୋଇଲେ ଜଳ, ଲିଙ୍ଗ ଭୂମି ବୋଲି ୟା ନାଁ ହେଉଛି କଳିଙ୍ଗ। ଯେଉଁଠି ଖୋଳିବ ପାଣି ବାହାରିବ, ଯେଉଁଠି ଖୋଳିବ ଶିବଲିଙ୍ଗ ବାହାରିବ। ଓଡ଼ିଶାରେ ଏମିତି କେଉଁ ଗାଁ ନାହିଁ, ପୁରୁଣା ଗାଁ, ଯେଉଁ ଗାଁରେ ଶିବ ମନ୍ଦିର ନାହିଁ। ଅଖଣ୍ଡ ଓଡ଼ିଶା ଅଖଣ୍ଡ ରହୁ। କିଛି ନେଇଗଲେ ଆମର କିଏ ସେନା ଆପଣଙ୍କର।